ନା, ନେଭର। ମୁଁ ଏସବୁକୁ କେବେ ବି ଦେଖିପାରିବିନି। ବହୁତ ହେଇଗଲାଣି। ଭଲରେ ଭଲରେ କହୁଛି, ଏ ରୁମ୍ରୁ ବାହାରି ଯାଅ, ନହେଲେ ତମ ଦି ଜଣଙ୍କୁ ଏଇ ବେଡ୍ରେ ଜିଅନ୍ତା ଜାଳିଦେବି।
12ଟା ବାଜିବା ପାଇଁ ଆଉ 10 ମିନିଟ୍ ବାକି ଅଛି। ତାପରେ ଆମେ ସମସ୍ତେ ମିଶିକି ଜିରୋ ନାଇଟ୍ ସେଲିବ୍ରେସନ୍ କରିବା। କିନ୍ତୁ ତା ପୂର୍ବରୁ ଚାଲନ୍ତୁ ଦେଖିବା ଆଉ ଗୋଟେ ଧମାକାଦାର ପରଫର୍ମାନ୍ସ। ଆଉ ସେ ପରଫର୍ମାନ୍ସ ନେଇକି ଆସୁଛନ୍ତି the most eligible bachelor of our family, Nilesh Patnaik. ଗୋଟେ ଜୋରଦାର କରତାଳି ହେଇଯାଉ। ଓ ଚାଲ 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 ଚାଲ। ଜୋରଦାର କରତାଳି ହେଇଯାଉ ଗୋଟେ ଜୋରଦାର। Wow, super beautiful, fantastic. କ'ଣ ନାଚିଲୁ ମୋ ନିଲେଶ। 12ଟା ବାଜିବା ପାଇଁ ଆଉ 30 ସେକେଣ୍ଡ ବାକି ଅଛି। ସମସ୍ତେ ଷ୍ଟେଜ ଉପରକୁ ଆସିଯାଆନ୍ତୁ। Come on the stage, New Year celebration କରିବା। କମ୍ ଅନ୍, କମ୍ ଅନ୍। ଆସ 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 ଆସ। 10, 9, 8, 7, 6, 5, 4, 3, 2, 1. Happy New Year!
Happy New Year! ଉଠା ମତେ।
ମୋ ଭାଇ ଆଉ ମୋ ସ୍ତ୍ରୀଙ୍କର ମୃତ୍ୟୁ, ଏମାନଙ୍କୁ ସେସବୁ କିଛି ବି ଫରକ ପଡ଼ୁନି। ଏମାନେ କେତେ ହସ ଖୁସିରେ ନ୍ୟୁ ଇୟର୍ ସେଲିବ୍ରେସନ୍ କରୁଛନ୍ତି। ନା, ମୁଁ ଏସବୁ କେବେ ବି ହେବାକୁ ଦେବିନି। ସେମାନଙ୍କ ସେଲିବ୍ରେସନକୁ ମୁଁ ବର୍ବାଦ କରିଦେବି, ସବୁ ବର୍ବାଦ କରିଦେବି ମୁଁ।
ଓହ୍ଲେଇଲ ତାକୁ ଟିକେ ନା ଭାଇ, ଭାଉଜ ଚାଲ।
ଆରେ କୁଆଡ଼େ?
ଆଗ ଜାଗା ଉପରକୁ ଚାଲ, ମୁଁ ତମକୁ ସବୁ କହିବି। ମୁଁ ଆଜି ତମକୁ କିଛି ନୂଆ ଦେଖେଇବି। ଚାଲ ଭାଉଜ, ଚାଲ, ଧର। ଚାଲ ଚାଲ।
ଆରେ ଆରେ ନିଲେଶ, ଓ। ଆରେ ନିଲେଶ, କୁଆଡ଼େ ନେଇକି ଯାଉଛୁ?
ଭାଇ, ତମେ ଆଗ ଜାଗାକୁ ଚାଲ। ଏଇଠି।
ନିଲେଶ, ଇଏ ସବୁ କ'ଣ?
କ'ଣ ମାନେ ଭାଇ, ମୁଁ ମାନୁଛି ତମ ଦି ଜଣଙ୍କ ବାହାଘର ଟିକେ ଜଲ୍ଦି ଜଲ୍ଦିରେ ହେଇଗଲା, ହେଲେ ବି ତ ବାହାଘର ହେଇଛି ନା। ତ ମୁଁ ନ୍ୟୁ ଇୟର ପ୍ରିପାରେସନ୍ ସହିତ ରୁମ୍କୁ ବି ପ୍ରିପେୟାର କରିଦେଇଛି।
ଏଥିରେ ସକ୍ ହବାରେ କ'ଣ ଅଛି? You both go inside. ଭାଇ, ଗୁଡ୍ ନାଇଟ୍। ଚାଲ, ତମେ, ଜେଜେମା ଆଉ ଆକାଂକ୍ଷା ଆମେ ମିଶିକି ଢେର ସାରା ମଜାମସ୍ତି କରିବା।
ମୁଁ ବି ନାଚି ନାଚି ଥକି ଯାଇଛି, ଚାଲ ବସିକି ଆମେ କଥା ହେବା।
ଓକେ ଓକେ, ଚାଲ।
ଅକ୍ଷୟ ବାବୁ, ଆପଣ ଏମିତି ଅକ୍ୱାର୍ଡ କାହିଁକି ଫିଲ୍ କରୁଛନ୍ତି? ଡକ୍ଟର ନିଲେଶ ଯାହା ବି କରିଛନ୍ତି କିଛି ତ ଭୁଲ କରିନାହାନ୍ତି।
ମୁଁ ଜାଣିଛି ସେ କ'ଣ ଭୁଲ କରିଛି।
ଜାଣିଛନ୍ତି ମାନେ?
ଏନିୱେ ଛାଡ଼।
ଆରେ ଅନୁରାଗ, ତମେ ଏ କ'ଣ କରୁଛ? ଅନୁରାଗ, ଏ କ'ଣ କରୁଛ? ରୁହ ଅନୁରାଗ, ଏସବୁ କ'ଣ ହଉଛି?
ଅନୁରାଗ, ଅନୁରାଗ, ମୋ କଥା। ଅନୁରାଗ, ଅନୁରାଗ, ତୁ କୋଉଠି ଥିଲୁ? ହଁ, ହଠାତ୍ ଆସିକି ଏସବୁ କ'ଣ କରୁଛୁ? ମୋ ଭାଇଟା ପରା, ମୋ କଥା ଟିକେ ଶୁଣ। କ'ଣ ହେଇଛି ତୋର?
ମୁଁ ଆଜି କାହାର କିଛି ବି କଥା ଶୁଣିବିନି। ଏଇଟା ମୋ ବଡ଼ ଭାଇ ଆଉ ମୋ ଭାଉଜଙ୍କ ରୁମ୍। ଏଠି ଆଉ କେହି ବି ରହିପାରିବେନି। ଏଠି ମୁଁ ଆଉ କାହାକୁ ରଖେଇ ଦେବିନି। ତମେ ଦି ଜଣ ମୋ ଜେଜେମାଙ୍କୁ ଧୋକା ଦେଇ ତାଙ୍କୁ ନିଜ ହାତରେ ରଖି ଏ ଘରେ ଅଛ। ବହୁତ ହେଇଗଲାଣି ତମମାନଙ୍କର ନାଟକ, ମୁଁ ଆଉ ବରଦାସ୍ତ କରିପାରିବିନି। ତମମାନେ କ'ଣ ଭାବିଛ, ବାହା ହେଇକି ସବୁଦିନ ପାଇଁ ଏ ଘରେ ରହିଯିବ? ନା, ତମମାନଙ୍କୁ ତମ ଉଦ୍ଦେଶ୍ୟ ପୁରା ହେବାକୁ ମୁଁ କେବେ ବି ଦେବିନି, କେବେ ବି ନୁହଁ। ଏ ରୁମ୍ରେ ମୋ ଭାଇ ଭାଉଜଙ୍କର କେତେ ସ୍ମୃତି ଅଛି, ଆଉ ତମମାନଙ୍କ ଦ୍ୱାରା ଏ ପବିତ୍ର ରୁମ୍କୁ ଅପବିତ୍ର କରିବାକୁ ଦେବିନି, ମୁଁ ଦେବିନି। ତମମାନଙ୍କର ଏତେ ସାହସ, ହଁ, ମୋ ଭାଇ ଭାଉଜଙ୍କ ବେଡ୍ରେ ଫୋର୍ଥ ନାଇଟ୍ ମନେଇବ? ନା, ନେଭର। ମୁଁ ଏସବୁକୁ କେବେ ବି ଦେଖିପାରିବିନି। ବହୁତ ହେଇଗଲାଣି, ଭଲରେ ଭଲରେ କହୁଛି, ଏ ରୁମ୍ରୁ ବାହାରି ଯାଅ, ନହେଲେ ତମ ଦି ଜଣଙ୍କୁ ଏଇ ବେଡ୍ରେ ଜିଅନ୍ତା ଜାଳିଦେବି। ଚାଲ ଏଠୁ, ଚାଲ ଏଠୁ। ମୁଁ କ'ଣ କହିଲି ତୋତେ ଶୁଭିଲାନି ବୋଧେ? ଚାଲ ଏଠୁ।